ବରଗଡ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ଥାନା ରାଇସଲପଦର ଗାଁର କେଶବ ତରିଆ ବୟସ ୫୭ ଯାଇଥିଲେ ଦାଦନ ଫେରିଲା ମୃତଦେହ। ପୂର୍ବତନ ଏହି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଯାଇଥିଲେ ଆନ୍ଧ୍ର, ତାମିଲନାଡୁ। ଏହି ଅଞ୍ଚଳ ଏକ ଦାଦନ ପ୍ରବଣ ଅଞ୍ଚଳ, ତଥାପି କାର୍ଯ୍ୟ ଯୋଗାଇବାରେ ବିଫଳ ପ୍ରଶାସନ। ଫଳରେ ଆନ୍ଧ୍ର ମୁହାଁ ଲୋକେ। ମନରେଗାରେ ପାଲଟିଲା ପ୍ରତାରଣା। ୩୦୦ ଦିନ ବଦଳରେ ୧ ମାସ ମଧ୍ୟ କାମ ହୋଇନି, ଯାହାଫଳରେ ଭିଟାମାଟି ଛାଡ଼ି ଦାଦନ ଗଲେ ଲୋକେ। ତେବେ ମୃତ ଦାଦନ ଶ୍ରମିକ କେଶବ ତରିଆ ନିଜ ପୁଅ ନାଁରେ ଥିବା ଖେତ ପୋଖରୀ ଆର୍ଥିକ ବର୍ଷ ୨୦୨୧-୨୨ ପାଇଁ ୱର୍କ କୋଡ ୧୦୭୬୮୧୧୨ରେ ଖୋଲା ଯାଇଥିଲା, କିନ୍ତୁ କାମ ନ ମିଳିବାରୁ ପରିବାର ଭରଣ ପୋଷଣ ପାଇଁ ବାଧ୍ୟ ହୋଇ ଆନ୍ଧ୍ର ମୁହାଁ ହୋଇଥିଲେ। ହେଲେ କିଛି ମାସ କାମ କରିବା ପରେ ସେଇଠି ଦେହ ଅସୁସ୍ଥ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଆଜି ଘରକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ମୃତଦେହ ଫେରିଛି। ସେପଟେ ଗାଁରେ ଏକ ଶୋକକାଳ ପରିବେଶ ଖେଳିଯାଇଛି। କେଶବ ତରିଆ ଓରଫ ମକାରୁ ତରିଆ ଯେ ଜଣେ କୀର୍ତ୍ତନ ଓ କର୍ମୀ ଗାୟକ ଥିଲେ। ଘରର ମୁରବୀ ତଥା ପରିବାରର ମୁଖିଆ। ସେ ଏକା ତାଙ୍କ ପରିବାର ସମ୍ଭାଳିଥିଲେ। ଏବେ ପରିବାରର ବୋଝ ବଢ଼ିଯାଇଛି। ଏନେଇ ପରିବାର ପକ୍ଷରୁ ଓ ଗ୍ରାମବାସୀ ପକ୍ଷରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।